ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 11:30 ପାଖାପାଖି। ଆକ୍ଚୁଆଲି ଭିଡ଼ିଓ ତ ଆଜି କି ଟପିକ୍ର, ସେଇଟା ତ ଥମ୍ବନେଲ୍ରୁ ଦେଖିନା ଜାଣି ସାରିଥିବେ। ତ କହିବାକୁ ଗଲେ ଏଇ ସମୟଟା ଆକ୍ଚୁଆଲି ମୋର ପାଇଁ ଏତେ ଦୁଃଖଦ ସମୟ, ଯେଉଁଟାକି ମୁଁ କେମିତି କହିବି ଜାଣିପାରୁନି। ତ ଆକ୍ଚୁଆଲି 2 ଦିନ ହେଲା ଭିଡ଼ିଓ ଯାଇନି। ଭିଡ଼ିଓ ଆକ୍ଚୁଆଲି ନ ଯିବାର କାରଣ ହେଉଛି, ଆକ୍ଚୁଆଲି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ମୋ ଲାଇଫ୍ରେ ଆକ୍ଚୁଆଲି କେବେ ବି ଘଟିନଥିଲା ଏଭଳିଆ ଗୋଟେ ପ୍ରୋବ୍ଲେମ୍, ପୁରା ଯେଉଁଟା ପୁରା ସାମ୍ନାସାମ୍ନି ଗୋଟେ ଆକ୍ସିଡେଣ୍ଟ ବଲବା ଗୋଟେ ଜିନିଷ। ତ ସେଇଭଳିଆ ଜିନିଷ। ତ ଆକ୍ଚୁଆଲି ଯେଉଁଟା ବି ହେଇଛି ପ୍ରୋବ୍ଲେମ୍ କ'ଣ, ପୁରା ଡାଇରେକ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, କାହିଁକିନା ସେଇଟା ଆକ୍ଚୁଆଲି ମୁଁ କେବେ ବି ଆକ୍ଚୁଆଲି ମାନେ ମୋ ଲାଇଫ୍ରେ ଏବେ ମାନେ କେବେ ଘଟିନଥିଲା, ଯେଉଁଟାକି ଯେଉଁ କଷ୍ଟଟା ଆକ୍ଚୁଆଲି ମୁଁ ଏବେ ଫିଲ୍ କରୁଛି ନା, ଏବେ ମାନେ ମୁଁ କେବେ ବି ସେଇଟା ଫିଲ୍ କରେନି ଆକ୍ଚୁଆଲି। ମାନେ କ'ଣ କହିବି, ପୁରା କିଛି ବି ଭଲ ଲାଗୁନି। ପୁରା ଦିନ ସାରା କିଛି କିଛି ବି ଭଲ ଲାଗୁନି। ପୁରା ମୁଁ ଏମିତି ମୋ ମାଇଣ୍ଡରେ ପୁରା ପସେଇ ଦେଇଥିଲି, ମାନେ ପସେଇ ଦେଇଛି ସେଇଟା, ମାନେ କେବେ ବି ମାନେ ସବୁ ଟାଇମ୍ରେ ଯାଉନି ସେଇଟା। ମାନେ ପୁରା ଯେତେ ଅନ୍ତା କଲେ ବି ମନ ବୁଝୁନି। କହିବାକୁ ଗଲେ ପୁରା ଏତେ ବଡ଼ ମାନେ ପ୍ରୋବ୍ଲେମ୍ ହେଇଛି, ମାନେ କହିହେବନି। ତ ସମସ୍ତେ ଜାଣିଥିବେ, ଆକ୍ଚୁଆଲି ଭିଡ଼ିଓରେ ବି ଆସିଛି ଆମର ମିଲନ, ତ ଜାଣିଥିବେ, ମୋ କାକାଙ୍କର ପୁଅ, ମାନେ ମୋ ଭାଇ। ତ ମିଲନ ତ ଜାଣିଥିବେ ସମସ୍ତେ। ସେ ଭିଡ଼ିଓ ପୁରା ଏମିତି ମୋର କ୍ୟାମେରାରେ ସୁଟ୍ କରେ, ଆମେ ଯାହା ବି ଏମିତି କରୁ, ଯୁଆଡ଼େ ବୁଲି ବୁଲା ଯାଉ, ତ ସବୁ ଜିନିଷ ଜାଣିଥିବେ ମିଲନକୁ ଭଲ ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆକ୍ଚୁଆଲି ସିଏ ଆଉ ମୁଁ ଏମିତି ସବୁ ମିଶିକି, ଟାଇମ୍ ହେଇଥିଲା ପାଖାପାଖି ଆମର ଯେମିତି ହେଲେ 11:30, ସାଢ଼େ ନାଇଁ, ସରି, 1:30 ବୋଧେ ହେଇଯାଇଥିଲାଣି। ତ ସେ ସମୟରେ ସବୁ ଆସିଲୁ ଆଉ ମାନେ ଜାମୁକୋଳି ଖାଇଯିବାର ଗୋଟେ ମାନେ ପ୍ରୋଗ୍ରାମ୍ ମାନେ ବାହାର କଲୁ ଯେ ଯିବା ଭାଇ, ଜାମ୍ବୁ ଖାଇଯିବା। ସବୁ ବାହାରିଲେ, ସବୁ ପିଲାମାନେ ବି ଆସିଥିଲେ, ସବୁ ତକ ମିଶିକି ତାପରେ ଗଲୁ ଆମେ ଜାମ୍ବୁ ଖାଇଯିବା ପାଇଁ ବାହାରିଲୁ। ଯାହା ବି ଆମର ଲୁଣ ଲଙ୍କା ଅଛି, ସେସବୁ ଜିନିଷ ମାନେ ଦଳିକି ଧରିକି ମାନେ ଜାମ୍ବୁ ଗଛ ତଳକୁ ଗଲୁ। ଆଉ ସେଠି ଆକ୍ଚୁଆଲି ମୁଁ ଏମିତି ଗୋଟେ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି, ଯେଉଁଟାକି ମୋ ସହ କେବେ ବି ଘଟିନଥିଲା ଏମିତି ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ। ତ ସେଭଳିଆ ଜିନିଷ। ତ ସିଏ ସବୁ ଛୁଆମାନେ ସବୁ ଆସିଲେ, ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ ଜଷ୍ଟ ମୋର ଭିଡ଼ିଓ ବନାଉଥିଲି। ତାପରେ ମିଲନ ହେରିକା ସବୁ ଏମିତି ଗଛକୁ ଚଢ଼ିଲେ। ହଠାତ୍ ମାନେ କିଛି ସମୟ ପରେ ମାନେ ମିଲନ ଅଧା ବାଟକୁ ଚଢ଼ିଛି, ସେଇଠୁ ଗୋଟେ ଶୁଖା ବାଇଟି ଥିଲା, ସେଇଟା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ଯେମିତି ଉପରୁ ପୁରା ଖସିଲା ଭାଇ ବୋଲି ତଳେ ପୁରା ପଡ଼ିଲା, ଯେଉଁଟାକି ଏମିତି ସେ ଘଟଣାଟା ଘଟିଛି ଏବେ, ସେଇଟା ଏତେ ଦୁଃଖଦାୟକ ହେଇଯିବ ବୋଲି ମୁଁ ବି କେବେ ବି ଜାଣିନଥିଲି। ତାର ପୁରା ଦୁଇଟା ତକ ହାତ ପୁରା ଫ୍ରାକ୍ଚର ହେଇଯାଇଛି, ପୁରା ଭାଙ୍ଗି ଯାଇଛି ହାତ, ଯେଉଁଥିରେ କି ମାନେ ସେ ପୁରା ହାତ ମାନେ ପୁରା ବ୍ୟାଣ୍ଡେଜ୍ କରାହେଇଛି। ହାତ ଏଇଟା ଭାଙ୍ଗି ଯାଇଛି, ଏଇ ଦୁଇଟା ଦୁଇ ପୋର୍ସନ୍, ଏଇଟା ଏଇଠୁ ଏଇ ଯାଏଁ ପୁରା ଭାଙ୍ଗି ଯାଇଛି। ଆଉ ଏଇଟା ଜଷ୍ଟ ମାନେ ଟିକେ ମାନେ ଛୋଟିଆ ମାନେ ଗୋଟେ ଚଡ଼କି ଯାଇଛି ଆଉ ପୁରା କଚି ହେଇକି ପୁରା ତଳେ ପଡ଼ିଲା। ମାନେ ବହୁତ ଦୁଃଖଦାୟକ ବିଷୟ ସେଇଟା ଥିଲା। ସେ ମୋମେଣ୍ଟଟା ଏବେ ବି ମାନେ ଛାତି ଧରା ଦୃଶ୍ୟ ଏମିତି ପୁରା ଫିଲ୍ ହେଲା। ମାନେ ଏତେ କଷ୍ଟଦାୟକ ସେ ଜିନିଷଟା, ମାନେ କହିଲେ ବି ଏବେ ବାନ୍ତା ଲାଗୁଛି। ମାନେ ସେସବୁ ଜିନିଷରେ ସେ ପଡ଼ିଗଲା ଆକ୍ଚୁଆଲି, ମାନେ ଖସିକି ତଳେ ପଡ଼ିଗଲା। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଫିଲ୍ କରୁଛି ଏବେ ବି, ଯେଉଁଥିରେ କି ସେ ବହୁତ କଷ୍ଟ ପାଉଛି। ଏଇ ଭିଡ଼ିଓଟା ଆକ୍ଚୁଆଲି ମେନଲି ବନେଇବାର ହେଉଛି, ମୁଁ ଆକ୍ଚୁଆଲି ଭିଡ଼ିଓ ବି ବନେଇ ପାରୁନଥିଲି, କାହିଁକିନା ଏସବୁ ଜିନିଷ ଦେଖି ସାରିଲା ପରେ କାହାକୁ ବା ଭିଡ଼ିଓ ବନେଇବା ପାଇଁ କି ମାନେ ଭିଡ଼ିଓ ଆକ୍ଚୁଆଲି ବନେଇବାରେ ଗୋଟେ ମାନେ ମାଇଣ୍ଡ ଗୋଟେ ଦରକାର ନା, ମାଇଣ୍ଡ ଟିକେ ଯଦି ଠିକ୍ ଥିବ, ସେଇଟା ମାନେ ଭିଡ଼ିଓ ବି ବନେଇ ପାରିବ କି ଯେକୌଣସି ଜିନିଷ ସବୁ କାମ କରିବା ପାଇଁ ଗୋଟେ ମୋଟିଭ୍ ମିଳିଥାଏ। ତ ସେସବୁ ଜିନିଷ ମାନେ ମାଇଣ୍ଡରେ ଆସୁନଥିଲା। ଫିର୍ ବି ଏବେ ଭାବିଲି ଆକ୍ଚୁଆଲି ଆପଣଙ୍କୁ ଜଣେଇବି, ଯେହେତୁ ମାନେ ଅଛନ୍ତି ଆମର ୟୁଟ୍ୟୁବ୍ ଫ୍ୟାମିଲି, ତ ଯେମିତି ହେଲେ ଜଣେଇବି ବୋଲି ଭାବିଲି। ଆଉ ତାକୁ ନେଇକିନା ସେ ଯେତେବେଳେ ପଡ଼ିଗଲା, ପଡ଼ି ସାରିଲା ପରେ ତାପରେ ବାପା ଘରକାଙ୍କୁ ସବୁ ଡାକିକି ତାପରେ ସାଙ୍ଗେ ସାଙ୍ଗେ ପୁରା ଧରିଗଲୁ ମେଡ଼ିକାଲ। ମେଡ଼ିକାଲରୁ ପୁରା ଟ୍ରିଟମେଣ୍ଟ କରିକି ଏବେ ବର୍ତ୍ତମାନ ଘରେ ଅଛି। ଆଉ ଯେଉଁଥିରେ କି ତାର ଦୁଇଟା ତକ ହାତ ଫ୍ରାକ୍ଚର ହେଇଯାଇଛି। ଆଉ ବହୁତ ମାନେ ଦୁଃଖଦର ବିଷୟ ଏଇଟା ଥିଲା ମୋ ପାଇଁ। ମୋ ଲାଇଫ୍ରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ସାମ୍ନାସାମ୍ନି ଦେଖିଲି ପୁରା ହାତ ଭାଙ୍ଗିବାଟା। ଆଉ ମୁଁ ନହେଲେ ଲାଇଫ୍ରେ ମୁଁ କେବେ ବି ଏସବୁ ଜିନିଷ ମୁଁ କେବେ ଦେଖିନଥିଲି। ଭିତରେ ବହୁତ କଷ୍ଟ ପାଉଛି।
ମୁଁ ସେ ପାଖରେ ଥାଇକି ସାମାନ୍ୟ ମୁଁ ତାଙ୍କୁ ଯଦି ମନା କରିଥାନ୍ତି ତାକୁ, ଭାଇ ଚଢ଼ିନି ଗଛକୁ ବୋଲେ ଏତିକି ସବୁ ଘଟଣା ହେଇନଥାନ୍ତା। ମୁଁ ତାକୁ ମନା କଲିନି, ମୁଁ ଜଷ୍ଟ ଏମିତି ସାଇଡ଼୍ ପଟେ ଥିଲି। ସେ ଚଢ଼ିକି ସବୁ ଜିନିଷ ମାନେ ପଡ଼ିକି ପୁରା ତାର ହାତ ଦୁଇଟାକୁ ପୁରା ଭାଙ୍ଗି ଯାଇଛି, ଯେଉଁଥିରେ କି ମାନେ ସେ ପୁରା ବହୁତ କଷ୍ଟ ମାନେ ରହିଛି ଏବେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆଉ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଯେଉଁଥିରେ କି ମୋ ଭାଇ ଭଲ ହେଇଯାଉ ବହୁତ ଜଲ୍ଦି। ଆଉ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ କେମିତି ଶୀଘ୍ର ଭଲ ହେଇଯାଉ, ଆଉ ସେ ଯେମିତି ଥିଲା, ତାର ହାତ ଯେମିତି ପୁରା ଭଲ ହେଇଥିଲା, ଠିକ୍ ସେମିତି ଭଲ ହେଇଯାଉ। ଏସବୁ ଜିନିଷ ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଘଟିଛି, ଯେଉଁଥିରେ କି ମାନେ ସବୁବେଳେ ମୋ ମାଇଣ୍ଡକୁ ଆସୁଛି। ଆଉ କେମିତି ଶୋଉଥିବ, କେମିତି ଖାଉଥିବ, ଥରେ ଚିନ୍ତା କରନ୍ତୁ, ଦୁଇଟା ତ ହାତ ପୁରା ଭାଙ୍ଗି ଯାଇଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଏତିକି ଆପଣଙ୍କୁ ମାନେ ଏତିକି ମାନେ କହୁଛି, ସେ ଶୀଘ୍ର କେମିତି ଭଲ ହେଇଯାଉ। ଆପଣମାନେ ଟିକେ ପ୍ରେ କରନ୍ତୁ ଠାକୁରଙ୍କୁ, ସେ ଜଲ୍ଦି ଭଲ ହେଇଯାଉ ମୋ ଭାଇ। ଆଉ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ତ କ'ଣ ବନେଇବି ସେଇଟା ଜାଣିନି, ବାକି ଭିଡ଼ିଓ ଯିବ। ଆଉ ଏବେ ଟିକେ ମାଇଣ୍ଡ ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ତ ସେଥିପାଇଁ ଭିଡ଼ିଓ ଦେଇପାରୁନି, ତ ସରି। ଆଉ ଏବେ ଟାଇମ୍ ବି ହେଇଗଲାଣି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye, good night.